ତ ନମସ୍କାର ଦର୍ଶକ ବନ୍ଧୁ, ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ ତ ସେଇମାନଙ୍କ ପାଇଁ ନିହାତି ଏ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହିଛି। ତ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ମତାମତର ଅପେକ୍ଷାରେ ମୁଁ ରହୁଛି। ତ ନିହାତି ଭାବରେ ଆପଣମାନଙ୍କୁ ଅନୁରୋଧ, ଶେଷ ପର୍ଯ୍ୟନ୍ତ ଥରେ ଭିଡ଼ିଓଟି ଦେଖନ୍ତୁ। ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ଯେଉଁମାନେ ଆପ୍ଲାଏ କରିଛନ୍ତି, ଯେଉଁମାନେ ଆପ୍ଲାଏ କରିବେ, ନିହାତି ଭାବରେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାର କାରଣ କ'ଣ, ନିହାତି ଭାବରେ ମୁଁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଆପଣମାନଙ୍କୁ ପ୍ରତ୍ୟେକଟି ପଏଣ୍ଟ ଯେଉଁଟାକି ରହିଛି ଅପଡ଼େଟ୍ ଆପଣମାନଙ୍କୁ ମୁଁ କହି ରଖୁଛି। ଆପଣମାନେ ଜାଣିଛନ୍ତି, ସରକାର ବାରମ୍ବାର ଡେଟ୍ ଘୋଷଣା କରୁଛନ୍ତି। eKYC ଯେଉଁଟାକି 15 ତାରିଖ ପର୍ଯ୍ୟନ୍ତ ଥିଲା ଶେଷ ତାରିଖ, ତାକୁ ଘୁଞ୍ଚେଇ ଦେଇକି ଆପଣମାନଙ୍କର ଡେଟ୍ଟି ରଖାଗଲା ପୁନର୍ବାର ମାର୍ଚ୍ଚ 31। ଏଇଟା ଗୋଟେ ବଡ଼ ମାନେ ଅସୁବିଧା, ଯାହାକି ଯେଉଁ ଲୋକମାନେ ଏ ପର୍ଯ୍ୟନ୍ତ ରାସନ କାର୍ଡ଼ଟିଏ କରିବେ ବୋଲି, ଯେଉଁ ଗରିବ ଗୁରୁବା ଲୋକ ରହିଛନ୍ତି, ଦିନ ମଜୁରିଆ, ଯେଉଁମାନେ ଖଟିଲେ ଖାଉଛନ୍ତି, ଯେଉଁମାନଙ୍କ ଦିନ ଗୋଟେ ଦିନର ମଜୁରୀ ତାଙ୍କର ପଳାଉଛି ରାସନରେ, ତ ସେମାନେ ନିହାତି ଭାବରେ ଅପେକ୍ଷା କରିଛନ୍ତି ଯେ ରାସନ କାର୍ଡ଼ ରହିଲେ ବିଭିନ୍ନ ପ୍ରକାର ସୁବିଧା ମିଳୁଛି, ଯେମିତିକି ଆପଣଙ୍କର ସ୍ୱାସ୍ଥ୍ୟ କାର୍ଡ଼ ହେଉ, ରାସନ କାର୍ଡ଼ରେ ଟଙ୍କା ହେଉ, ରାସନ କାର୍ଡ଼ ରହିଲେ ରାସନ ପ୍ରତି ମାସରେ ମିଳୁଛି, ଯେଉଁଟାକି ସହଜରେ ଚଳିବା ପାଇଁ ଗୋଟେ ଗରିବ ଲୋକମାନଙ୍କୁ ନିହାତି ଦରକାର। ତ ଏଇଟା ସରକାରଙ୍କ ମୁଁ ଅନୁରୋଧ କରୁଛି, ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଅନୁରୋଧ କରୁଛି, ଏତେ ମାତ୍ରାରେ ସେୟାର କରନ୍ତୁ ଯେଉଁଟାକି ସରକାରଙ୍କ କାନରେ ପହଞ୍ଚୁ। ଏଭଳି ପଦକ୍ଷେପ କାହିଁକି ସେ ନେଉଛନ୍ତି ବାରମ୍ବାର, ଯେଉଁଟାକି ଲୋକଙ୍କୁ ଭଣ୍ଡଉଛନ୍ତି? ଆପଣମାନେ ଜାଣିଛନ୍ତି, ଆଜି ଗଣମାଧ୍ୟମରେ ଆଉ ମିଡ଼ିଆରେ ଆଉ ନ୍ୟୁଜ୍ରେ ନିହାତି ଭାବରେ ସରକାର ଘୋଷଣା କରିଦେଇଛନ୍ତି, ଯେଉଁଟାକି ଆପଣମାନଙ୍କର ରହିଛି ପୁନର୍ବାର ଘୋଷଣା କରାଗଲା ଯେ, ଆପଣମାନଙ୍କୁ ମୁଁ ଏଠି ଦେଖେଇ ରଖୁଛି। ଯୋଗାଣ ମନ୍ତ୍ରୀ ପୁନର୍ବାର କହିଛନ୍ତି, ଯୋଗାଣ ମନ୍ତ୍ରୀ ବଡ଼ ଘୋଷଣା କଲେ ଯେ ବଢ଼ିଲା eKYC ଅବଧି। ଜାଣନ୍ତୁ କେତେ ତାରିଖ ଯାଏଁ ବଢ଼େଇଲେ ଏଇଟାକୁ ପୁନର୍ବାର। ଏଇ ଯେଉଁ ପୁନରାବୃତ୍ତି କରୁଛନ୍ତି ବାରମ୍ବାର କରିବା ଫଳରେ ଲୋକମାନେ ଯେଉଁ ହତାଶ ହେଉଛନ୍ତି, ଯେଉଁଟାକି ଗରିବ ଖଟିଖିଆ ଲୋକମାନେ ଅଛନ୍ତି, ଯେଉଁମାନେ ଅପେକ୍ଷା କରିଛନ୍ତି ଏଇ ରାସନ କାର୍ଡ଼କୁ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିହାତି ଭାବରେ ସରକାର ଜାଣିବା କଥା। ପ୍ରକୃତ କଥା ହେଉଛି ଏଇଆ କି ଯେ ପ୍ରକୃତରେ ଏଇ ଯେଉଁ ରାସନ କାର୍ଡ଼ଟି ବର୍ତ୍ତମାନ eKYC ନାହିଁ, ତ ପ୍ରକୃତ କଥା ହେଉଛି ଯେଉଁମାନେ eKYC କରିନାହାନ୍ତି ସେମାନଙ୍କୁ ତ ରାସନ ମିଳୁନାହିଁ। ତ ସରକାରଙ୍କୁ ଅନୁରୋଧ, ଯେଉଁମାନେ ରାସନ କାର୍ଡ଼ ତ ବର୍ତ୍ତମାନ ଯାକେ eKYC କରିନାହାନ୍ତି, ତାଙ୍କ ରାସନଟି ବନ୍ଦ କରାଯାଉ। ବନ୍ଦ କରାଯାଇ ଯେଉଁମାନେ ନୂଆ ରାସନ ଆପ୍ଲାଏ କରିଛନ୍ତି ସେମାନଙ୍କର ତଦାରଖ କରାଯାଉ ଖୁବ୍ ଶୀଘ୍ର। ଲୋକମାନଙ୍କୁ ଯେଉଁ ଆଶାରେ ଲୋକମାନେ ରହିଛନ୍ତି ଯେ ସେମାନେ ଗୋଟେ ରାସନ କାର୍ଡ଼ ପାଇଲେ ଏଇ ବିଭିନ୍ନ ପ୍ରକାର ସୁବିଧା, ଯେଉଁମାନେ ଗରିବ ଗୁରୁବା ଅଛନ୍ତି, ଯେଉଁମାନେ ସରକାରଙ୍କ ଉପରେ ଅପେକ୍ଷା ଆଶା ବାନ୍ଧିଛନ୍ତି, ଯେଉଁଟାକି ଆପଣମାନଙ୍କୁ ଭୋଟ ଦେଇକି ଜିତେଇଛନ୍ତି, ତ ନିହାତି ଭାବରେ ସେଇ ସରକାରଙ୍କ ମୁହଁରେ ଆପଣ ଏଇ ସରକାର ଲାତ ଦେଉଛି, ଯେଉଁଟାକି ଭଣ୍ଡଉଛି। ଯଦି ଆପଣମାନେ ଏଇ eKYCର ଅବଧି ବଢ଼ାଇଲେ, ଠିକ୍ ଅଛି, ବଢ଼ାଇଲେ ଭଲ କଥା। ଯେଉଁମାନେ କରିପାରିନାହାନ୍ତି କୌଣସି କାରଣବଶତଃ, ଆପଣମାନେ କହୁଛନ୍ତି ଯେଉଁଠିକି ନେଟୱାର୍କ ପାଉନି, ବହୁତ ଜାଗାରେ 300 କେତେଟା ସେଣ୍ଟରରେ ନେଟୱାର୍କ ନାହିଁ, ତ ତାଙ୍କୁ ଡିଭାଇସ୍ ଦିଆଯିବ, ଠିକ୍ ଅଛି, ଠିକ୍, ସବୁ ଠିକ୍ କଥା। କିନ୍ତୁ ଯେଉଁମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିଛନ୍ତି କିମ୍ବା କରୁଛନ୍ତି କିମ୍ବା ଆଡ଼୍ କରିବାକୁ ଚାହୁଁଛନ୍ତି, ସେଗୁଡ଼ାକୁ ଆକ୍ସେପ୍ଟ କରାଯାଇ ଆପଣଙ୍କର ଅନୁସାରେ ଆପଣଙ୍କର ତତ୍ତ୍ୱାବଧାନରେ ତାଙ୍କୁ ଭେରିଫିକେସନ୍ କରାଯାଉ, ସେମାନଙ୍କୁ ରାସନ କାର୍ଡ଼ ଦିଆଯାଉ, ନଚେତ୍ ସେମାନଙ୍କ ରାସନ କାର୍ଡ଼ଠୁ ଖୁବ୍ ଶୀଘ୍ର ଯେଉଁଟା ଆପ୍ରୁଭ୍ କରାଯାଉ, ଯାହାଫଳରେ ଯେଉଁ ଗରିବ ଗୁରୁବା ଅଛନ୍ତି, ଯାହାଫଳରେ ସେମାନେ ଏଇ ରାସନ କାର୍ଡ଼ଟି ପାଇବା ଫଳରେ ନିହାତି ଭାବରେ ଉପକୃତ ହେବେ। ଯେଉଁ ରହିଛନ୍ତି ଖଟିକିଆ, ଦିନ ମଜୁରିଆ, ଯେଉଁ ଗରିବ ଗୁରୁବା, ଯେଉଁମାନେ ଅପେକ୍ଷାରେ ଅଛନ୍ତି, ଯେଉଁମାନେ ବହୁତ ଦିନ 21, 22, 23, 24 ଏପର୍ଯ୍ୟନ୍ତ, ଚଳିତ ବର୍ଷ 25 ମସିହାରେ ମଧ୍ୟ ବହୁତ ଲୋକ ଆପ୍ଲାଏ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେ ରାସନ କାର୍ଡ଼ଟି ଆପ୍ଲାଏ କରାଯାଉନି, ନା ଅଛି ନା କଟିଲା, କିଛି ତଦାରଖ କରାଯାଉ ନାହିଁ। ତ ଅନୁରୋଧ ରହୁଛି ଆପଣମାନଙ୍କୁ ଭାଇମାନେ, ଆପଣମାନଙ୍କ ମତ ନିହାତି ଭାବରେ ଦିଅନ୍ତୁ। ଯେଉଁମାନେ ଆପ୍ଲାଏ କରିଛନ୍ତି, ସରକାର ତାଙ୍କ ପାଇଁ ଗୋଟିଏ ପଦକ୍ଷେପ ନିଅନ୍ତୁ କି ତାଙ୍କ ପାଇଁ ଗୋଟେ ଟିମ୍ ଗଠନ କରନ୍ତୁ। ଯେଉଁମାନେ ଆପ୍ଲାଏ କରିଛନ୍ତି କିମ୍ବା ଯେଉଁମାନେ ଆପ୍ଲାଏ କରୁଛନ୍ତି, ପୋର୍ଟାଲ୍ ଖୋଲାଯାଇଛି କିନ୍ତୁ ଆପ୍ଲାଏ ହେଉଛି କିନ୍ତୁ ଆପ୍ରୁଭ୍ ହେଉନାହିଁ, ତ ନିହାତି ଭାବରେ ଲୋକମାନଙ୍କ ଏଇ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କ ପାଇଁ କିଛି ଘୋଷଣା କରାଯାଉ। ଯେଉଁମାନେ ତ eKYC କରିନାହାନ୍ତି, ତାଙ୍କର କଲା ପରେ ଯଦି କଟିବ କି ରହିବ ସେଟା ତ ପରବର୍ତ୍ତୀ ସମୟ କଥା। ଯେଉଁମାନେ eKYC କରୁଛନ୍ତି ତାଙ୍କର ରହିବ, ଯେଉଁମାନେ eKYC କରୁନାହାନ୍ତି ତାଙ୍କର କଟିବ। ନିହାତି ଭାବରେ ଆପଣମାନେ ଜାଣିଛନ୍ତି। ତାକୁ ବାଦ ଦେଇକି ଯେଉଁମାନେ eKYC କରୁନାହାନ୍ତି ତାଙ୍କୁ ତ ଛାଡ଼ି ଦିଆଯିବ, କିନ୍ତୁ ଯେଉଁମାନେ ଆପ୍ଲାଏ କରିଛନ୍ତି, ଯେଉଁମାନେ ଆଶା ବାନ୍ଧିକି ଅଛନ୍ତି, ସରକାର ତାଙ୍କୁ କିଛି ସାହାଯ୍ୟ କରିବେ। ସରକାର ଦେଲା ପରେ ସେମାନେ ନିହାତି ଭାବରେ ଉପକୃତ ହେବେ। ତ ଏଇ ମୁଁ ମୋ ଚ୍ୟାନେଲ୍ ମାଧ୍ୟମରେ, ଗଣମାଧ୍ୟମରେ ଆପଣମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେ ସରକାରଙ୍କ ପାଖରେ ନିହାତି ଭାବରେ ପହଞ୍ଚିବ। ଯେଉଁଟାକି ଆପଣମାନେ ଜାଣିଥିବେ, ଯେମିତିକି ସରକାରଙ୍କ ପାଖରେ ପହଞ୍ଚିଲେ ହିଁ ତା'ର ପଦକ୍ଷେପ ନେବେ। ତ ମୁଁ ଅନୁରୋଧ କରୁଛି, ମୁଁ ଗୋଟେ ସଲ୍ୟୁସନ୍ ଆପଣମାନଙ୍କୁ କହୁଛି। ଯଦି ଆପଣମାନଙ୍କର ଯେଉଁମାନେ eKYC କରୁନାହାନ୍ତି, ତାଙ୍କର ତ ରାସନ ବର୍ତ୍ତମାନ ସୁଦ୍ଧା ମିଳୁନାହିଁ। ଆପଣମାନେ ଜାଣିଛନ୍ତି, ଯେଉଁମାନେ eKYC କରୁନାହାନ୍ତି, ସେମାନଙ୍କ ରାସନଟି ମିଳୁନାହିଁ। ତ ମୁଁ କହିବା କଥା ଯେ ଯେଉଁମାନେ ରାସନ ବର୍ତ୍ତମାନ ଯେଉଁମାନେ ରାସନ କାର୍ଡ଼ ଆପ୍ଲାଏ କରିଛନ୍ତି କିମ୍ବା ଆଡ଼୍ କରିବାକୁ ଚାହୁଁଛନ୍ତି କିମ୍ବା ଆପ୍ଲାଏ କରିଥିଲେ, ଏପର୍ଯ୍ୟନ୍ତ ସେମାନଙ୍କ ରାସନ କାର୍ଡ଼ ଆପ୍ରୁଭ୍ ହେଇନାହିଁ, ତ ତାଙ୍କୁ ତୁରନ୍ତ ଯେଉଁ ତାଙ୍କର ତତ୍ତ୍ୱାବଧାନରେ ଗୋଟେ କମିଟି ଗଠନ କରାଯାଉ, ନଚେତ୍ କୌଣସି ଅଧିକାରୀଙ୍କୁ ଦିଆଯାଉ, ଅଧିକାରୀଙ୍କୁ ଦାୟିତ୍ୱ ଦିଅନ୍ତୁ ବା ବ୍ଲକରେ ବା ଆମର ପଞ୍ଚାୟତରେ ଅଧିକାରୀଙ୍କୁ ଦାୟିତ୍ୱ ଦିଅନ୍ତୁ। ଯେଉଁମାନଙ୍କର ଆପ୍ଲାଏ ହେଇଛି, ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କର କଥା ଶୁଣନ୍ତୁ ସରକାର। ସେମାନଙ୍କର ଗୋଟେ ଯେଉଁ ତାଙ୍କର ରହିଛି, ଯେଉଁମାନେ ଆପ୍ଲାଏ କରିଛନ୍ତି ତାଙ୍କର ଆପ୍ଲାଏକୁ ନିହାତି ଭାବେ ଆପ୍ରୁଭ୍ କରନ୍ତୁ। ସେମାନଙ୍କର ଚେକିଂ ଚାଲୁ, ପୁରୁଣା କଟି କଟି ଚାଲୁ, ନୂଆ ଯୋଡ଼ି ହେଇ ହେଇ ଚାଲୁ। ମୋ କହିବା କଥା, ଯେଉଁମାନେ ପୁରୁଣା ଅଛନ୍ତି, ଯଦି କରୁନାହାନ୍ତି, ସେମାନଙ୍କ ତ ନିହାତି କଟିବ। କିନ୍ତୁ ଆପ୍ରୁଭ୍ କରିବାର ଅସୁବିଧା କ'ଣ ରହୁଛି? ଯେଉଁମାନେ ପ୍ରକୃତରେ ଯୋଗ୍ୟ ହିତାଧିକାରୀ, ସେମାନେ ତ ପାଉନାହାନ୍ତି ଏପର୍ଯ୍ୟନ୍ତ। ଦେଖିପାରୁଥିବେ ଏଠି କ'ଣ ଦେଇଛି ନା, ଏବେ ରାସନ କାର୍ଡ଼ ହିତାଧିକାରୀ eKYC update ରହିଛି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର eKYCକୁ ନେଇ ଶନିବାର ଏକ ବଡ଼ ଘୋଷଣା କରିଛନ୍ତି। ଏହି ଅବଧି ଫେବୃଆରୀ 15 ପରେ ବଢ଼ିବନି ବୋଲି ମନ୍ତ୍ରୀ ପୂର୍ବରୁ କହୁଥିବା ବେଳେ ଆଜି ଅବଧିକୁ ପୁଣି ମାର୍ଚ୍ଚ ପର୍ଯ୍ୟନ୍ତ ବଢ଼େଇଛନ୍ତି। ଅର୍ଥାତ୍ ଏଇଟା ଭଣ୍ଡାମିର ଶିକାର କରୁଛନ୍ତି ସରକାର। ଲୋକମାନଙ୍କୁ ଆଶା ବାନ୍ଧିବାକୁ ଆଶା ଦେଉଛନ୍ତି, କିନ୍ତୁ ଏ ଆଶା ପୂରଣ ହେଉନାହିଁ। ଯେଉଁମାନେ ଲୋକ ବହୁତ ଭାବରେ ଅସନ୍ତୁଷ୍ଟ କରୁଛନ୍ତି, ଭଣ୍ଡାମି ସରକାର କହୁଛନ୍ତି, ମିଛୁଆ ସରକାର, ଡହରା ସରକାର ଯେଉଁ କହୁଛନ୍ତି। ମନ୍ତ୍ରୀ କହିଛନ୍ତି, ନେଟୱାର୍କ ସମସ୍ୟା ପାଇଁ କିଛି ସ୍ଥାନରେ eKYC update ହୋଇନାହିଁ। ଠିକ୍ ଅଛି, ନ ହେଇଛି ନାହିଁ, ସେମାନଙ୍କୁ ତ ପରବର୍ତ୍ତୀ ସମୟରେ ଦେଖାଯିବ। ଯେଉଁମାନେ କରିନାହାନ୍ତି ତାଙ୍କୁ ତ ଯୋଡ଼ାଯିବ। କିନ୍ତୁ ଯେଉଁମାନେ ଆପ୍ଲାଏ କରୁଛନ୍ତି, ଅନ୍ତତଃ ସେମାନଙ୍କର ଆପ୍ରୁଭ୍ କରାଯାଉ, ନଚେତ୍ ସେମାନଙ୍କର ଭେରିଫିକେସନ୍ ଚାଲୁ, ଯେ ଲୋକମାନେ ଜାଣିବେ ପ୍ରକୃତରେ ଭେରିଫିକେସନ୍ ଚାଲିଲାଣି, ଆମକୁ ନିହାତି ଭାବରେ ମିଳିବ। ଗୋଟେ ହୋପ୍ରେ ରହିବେ, ଗୋଟେ ଆଶା ବାନ୍ଧି ରହିବେ ଯେ ଆଶା ରଖିବେ ଯେ ଆମକୁ ମିଳିବ ବୋଲି। କିନ୍ତୁ କେବେ ମିଳିବ, କ'ଣ ମିଳିବ, କେବେ ମିଳିବ କି ନାହିଁ, ଆପ୍ରୁଭ୍ ହେଲା କି ନାହିଁ, ତା'ର କିଛି ସଠିକତା ଏପର୍ଯ୍ୟନ୍ତ କୌଣସି ବ୍ୟକ୍ତି, କୌଣସି ଅଫିସର ଦେଇପାରୁନାହାନ୍ତି, ଯାହାକି ବଡ଼ ଦୁଃଖଦାୟକ କଥା। ନିହାତି ଭାବରେ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ମୋ ସରକାର ଯେଉଁମାନଙ୍କୁ ଦେଇନାହାନ୍ତି, ଏବେ ଆ ପ୍ରତି ବିଚାର କରାଯାଉ। ଯେଉଁମାନେ କହିଛନ୍ତି, ଦେଖନ୍ତୁ ଏଠି ମୁଁ କହି ରଖୁଛି, ମନ୍ତ୍ରୀ କହିଛନ୍ତି ରାଜ୍ୟରେ 2,94,59,886 eKYC, ରାଜ୍ୟ ବାହାରୁ 1,30,026 ଜଣ eKYC କରିଛନ୍ତି। ସୂଚନାଯୋଗ୍ୟ, ଏବେ ରାସନ କାର୍ଡ଼ ହିତାଧିକାରୀ eKYC update କରାଯାଉ ନାହିଁ ନା ଏବଂ ଆଧାର କାର୍ଡ଼ ଯାଞ୍ଚ ଉପରେ ହିତାଧିକାରୀ ଦସ୍ତଖତ ଟିପଚିହ୍ନ ନିଆଯାଉଛି, କିନ୍ତୁ କିଛି ସ୍ଥାନରେ I scan ମଧ୍ୟ କରାଯାଉଛି। ପରିବାର ଯେଉଁ ସଦସ୍ୟ ନାମରେ ରାସନ ସାମଗ୍ରୀ ମିଳୁଛି, ସେମାନଙ୍କର ଯାଞ୍ଚ କରାଯାଉଛି, ପରେ eKYC ମାଧ୍ୟମରେ ଡିଲର ଅପଡ଼େଟ୍ କରୁଛନ୍ତି। ତ ଅନ୍ୟପକ୍ଷରେ ଏହି eKYC ଅପଡ଼େଟ୍କୁ ନେଇ ଚିନ୍ତା ପଡ଼ିଛନ୍ତି ହିତାଧିକାରୀ। ଘରର ଅନେକ ସଦସ୍ୟ ବାହାର ରାଜ୍ୟ, ଏପରି ବାହାର ରାଜ୍ୟରେ ଦେଶରେ କାମ କରୁଛନ୍ତି। ସରକାର ନିର୍ଦ୍ଧାରିତ କରିଥିବା ମାସକ ମଧ୍ୟରେ ସମସ୍ତେ କେମିତି ଆସି ବାୟୋମେଟ୍ରିକ୍ ଦେବେ ବୋଲି ହିତାଧିକାରୀ ପ୍ରଶ୍ନ ଉଠାଇଥିଲେ। ଠିକ୍ କଥା। ଏହି ଅବଧିକୁ ବଢ଼ାଇବା ପାଇଁ ହିତାଧିକାରୀଙ୍କ ପକ୍ଷରୁ ଜୋରଦାର ଦାବି କରିଥିଲେ। ଏହାକୁ ବିଚାର କରି ସରକାର ନିଷ୍ପତ୍ତି ନେଇଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ତ ଏଇଟା ତ ଠିକ୍ କଥା, ଠିକ୍ ଅଛି। ଯଦି ସେ ତାଙ୍କର ବାୟୋମେଟ୍ରିକ୍ ବା ତାଙ୍କର eKYC ଅବଧି ବଢ଼େଇଛନ୍ତି, ନିହାତି ଭାବରେ ମୁଁ କହି ରଖୁଛି, ଯେଉଁମାନଙ୍କର eKYC ବଢ଼ିଲା, ତ ଯେଉଁମାନେ ଆପ୍ଲାଏ କରିଛନ୍ତି, ଅନ୍ତତଃ ସେମାନଙ୍କର ଯେଉଁ ଆପ୍ଲାଏଟାକୁ ଭେରିଫିକେସନ୍ କରାଯାଉ, ପ୍ରକୃତରେ ସେମାନେ ଯୋଗ୍ୟ କି ଅଯୋଗ୍ୟ। ଯେଉଁମାନେ ଆଡ଼୍ କରିବାକୁ ଚାହୁଁଛନ୍ତି, ସେମାନଙ୍କର ଆଡ଼୍ କରାଯାଉ। ତ ଯେଉଁମାନେ ବଞ୍ଚିତ ଅଛନ୍ତି, ଯେଉଁମାନେ ଟୋଟାଲି ହିଁ ପାଇନାହାନ୍ତି, ବିଚାର କରନ୍ତୁ, ଓଡ଼ିଶାରେ ଏତେ ଗରିବ ଗୁରୁବା ଅଛନ୍ତି, ଏପର୍ଯ୍ୟନ୍ତ ବି ରାସନ କାର୍ଡ଼ ପାଇନାହାନ୍ତି। ସରକାରଙ୍କ କାନକୁ ଏଇଟା ଯାଉନାହିଁ, ସରକାର ଜାଣିକି ବି ଅଜଣା ହେଉଛନ୍ତି ହୁଏତ। ତେଣୁକରି ମୁଁ କହିବାକୁ ଚାହୁଁଛି, ମୋର ଯେଉଁ ଦର୍ଶକ ଭାଇମାନେ ଦେଖୁଛନ୍ତି, ନିହାତି ଭାବରେ ଆପଣମାନେ ସେୟାର କରନ୍ତୁ। ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ସବୁଠି ସେୟାର କରନ୍ତୁ। ସରକାରଙ୍କ କାନରେ ପହଞ୍ଚୁ। ଏଇ ଗଣମାଧ୍ୟମ, ଏଇ ୟୁଟ୍ୟୁବର ଆମମାନଙ୍କ ମାଧ୍ୟମରେ ନିହାତି ଭାବରେ ପହଞ୍ଚିଲେ, ଯେମିତି ସୁଭଦ୍ରା ଯୋଜନା OPT out କରିଦେଇଥିଲେ, ଯେମିତି ଏଇ ଗଣମାଧ୍ୟମ ଆଉ ୟୁଟ୍ୟୁବର ମାନଙ୍କର ଯେଉଁ ସ୍ୱର ଉତ୍ତୋଳନ ସକାଶେ ଯେଉଁଟା ଆପ୍ରୁଭ୍ କରାଗଲା, ପୁଣି OPT in option ଆସିଲା, ସେମିତି ବି ବହୁତ ମାତ୍ରାରେ ସେୟାର କରନ୍ତୁ। ନିହାତି ଭାବରେ ସରକାର ଆପଣଙ୍କ କଥା ବୁଝିବେ। ଯେଉଁମାନେ ରାସନ କାର୍ଡ଼ ପାଇନାହାନ୍ତି, ଯେଉଁମାନେ ରାସନ କାର୍ଡ଼ ଆପ୍ଲାଏ କରିଛନ୍ତି, ଯେଉଁମାନେ ଆଡ଼୍ କରିବାକୁ ଚାହୁଁଛନ୍ତି, ଯେଉଁମାନେ ଟୋଟାଲି କଟି ଯାଇଛନ୍ତି, ସେମାନଙ୍କୁ ନିହାତି ଭାବରେ ସରକାର ଶୁଣି ତାଙ୍କ ପଦକ୍ଷେପକୁ ଗ୍ରହଣ କରିବେ, ଯେଉଁମାନେ କି ରାସନ କାର୍ଡ଼ ଆପ୍ରୁଭ୍ କରାଯିବ। କିଏ ଦେଖିଛି ମାର୍ଚ୍ଚ 31 ପରେ ପୁନର୍ବାର କାହିଁକି ଏଇ ପୁନରାବୃତ୍ତି ନ ହୋଇପାରେ? ତ ସେଥିପାଇଁ ସରକାର ଗୋଟେ କମିଟି ଗଠନ କରାଯାଇ, ଯେଉଁମାନେ eKYC କରିନାହାନ୍ତି ତ ତାଙ୍କ ଅଲଗା କଥା। ଯେଉଁମାନେ ଏବେ ସୁଦ୍ଧା ଆପ୍ଲାଏ କରୁଛନ୍ତି, ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯେଉଁମାନେ ଆପ୍ଲାଏ କରିଛନ୍ତି, ଯେଉଁମାନେ ଆଡ଼୍ କରିବାକୁ ଚାହୁଁଛନ୍ତି, ନିହାତି ଭାବରେ ତାଙ୍କ କଥାକୁ ପ୍ରାୟୋରିଟି ଦେଇ ସେମାନଙ୍କର ରାସନ କାର୍ଡ଼ଟି ଯେଉଁମାନଙ୍କର ଯୋଗ୍ୟ ହିତାଧିକାରୀଙ୍କର ମାନ ଯୋଗ୍ୟ ହିତାଧିକାରୀ ଯାଞ୍ଚ କରାଯାଇ ତାଙ୍କୁ ରାସନ କାର୍ଡ଼ଟି ପ୍ରଦାନ କରାଯାଉ, ସେମାନଙ୍କୁ ରାସନ କାର୍ଡ଼ରେ ଅନ୍ତର୍ଭୁକ୍ତ କରାଯାଉ। ଏଇଟା ଥିଲା ନିହାତି ଭାବରେ ଆପଣମାନଙ୍କର ମୋ ପ୍ରତି ଗୋଟେ ସ୍ୱର ଉତ୍ତୋଳନ। ଆପଣମାନେ କ'ଣ ଚାହୁଁଛନ୍ତି, ନିହାତି ଭାବରେ ଗୋଟେ କମେଣ୍ଟ କରନ୍ତୁ। କ'ଣ ଚାହୁଁଛନ୍ତି, ସରକାରଙ୍କ କାନରେ ଏଇଟା ପହଞ୍ଚୁ କି ନ ପହଞ୍ଚୁ, ନିହାତି ଭାବରେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଯଦି ଦେଖିଛନ୍ତି, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରି ନିହାତି ଭାବରେ ସେୟାର କରନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ ଆପଣମାନେ ସେୟାର କଲେ କି ନାହିଁ। ରହୁଛି, ଭେଟ ହେବ ନୂଆ ଏକ ଅପଡ଼େଟ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।